ନିଶା ଜୀବନ ନେଉଛି, ସଂସାର ଭାଙ୍ଗୁଛି। କାହା ପାଇଁ ସ୍ୱର୍ଗ ସୁଖ ତ ଆଉ କାହାକୁ ଦେଖାଉଛି ନର୍କର ବାଟ। ଏଥିରେ ସମାଜ କବଳିତ ଯେତିକି, କଲବଲ ବି ସେତିକି। ତଥାପି ଚୁପ୍ ପୋଲିସ ଓ ଅବକାରୀ ବିଭାଗର ବଡ଼ ବାବୁ। ସେଥିପାଇଁ ତ ନିଜ ସଂସାର ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା। ନାରୀ ସର୍ବଂସହା, ସଂସାରକୁ ରକ୍ଷା କରିବାକୁ ଲକ୍ଷ୍ୟ ରଖିଛି। ହଟାଇବ ସମାଜରୁ ସୁରା ସାମ୍ରାଜ୍ୟ। ଜବତ କରିଛନ୍ତି ମଦ। ଥାନା ବାବୁଙ୍କ ଟେବୁଲ ଉପରେ ରଖି ମାଗିଛନ୍ତି ଇନସାଫ। ସମାଧାନ କର, ନହେଲେ ଥାନା ଭିତରେ ହେବ ମଦ ବିରୋଧୀ ମନ୍ଦ ସାମ୍ରାଜ୍ୟର ମୂଳୋତ୍ପାଟନ।
ବିକଳାଙ୍ଗ ହଉଛୁ, ସେ କଥା ହିଁ ଆମେ ଜାଣୁଛୁ। ଆଉ ଯେଉଁ ସ୍ୱାମୀମାନେ କି ପୁଅମାନେ ଖାଇକି ଯେଉଁ ନିର୍ଯାତନା କରୁଛନ୍ତି, ଦଉଛନ୍ତି, ଆମେ ଧୈର୍ଯ୍ୟ ଧରି ନ ପାରିବାରୁ ମଦ ଛଡ଼େଇକି ଆମେ ଜବତ କରିକି ଆସିକି ଆପଣଙ୍କ ପାଖରେ ଗୁହାର କଲୁ।
ପେଶାରେ ଦିନ ମଜୁରିଆ, ଖଟିଲେ ଖାଇବେ। କି ଦିନ କି ରାତି, ଗୋଟିଏ ଚିନ୍ତା, ଘର କେମିତି ଚଳିବ। ତଥାପି ସେମାନେ ତିଳେ ହେଲେ ଦୁଃଖ ନ କରି ଖଟନ୍ତି ଆଉ ଖାଆନ୍ତି। କିନ୍ତୁ ଏବେ ଅଭାବୀ ସଂସାର ଭିତରେ ଦୁଃଖ ଭରିଦେଇଛି ଦେଶୀ ମଦ। ଘରର ରୋଜଗାରିଆ ବାପା, ସ୍ୱାମୀ ହେଉ କି ପୁଅ, ଘରର ସବୁ ଟଙ୍କା ଯାଉଛି ମଦରେ। ମଦ ପିଇବାକୁ ଚାଉଳ ଓ ଲୁଗାପଟା ବି ବିକ୍ରି କରିଦେଉଛନ୍ତି ଗାଁର ପୁରୁଷମାନେ, ଯେଉଁଥିପାଇଁ ମହିଳାଙ୍କ ଧାରଣା।
ଆଜ୍ଞା, ଆମ ପୁଅ ଗୁସିଆ ଖାଇକି ସବୁ 5-6 ଜଣ ଲୋକ ଆଜ୍ଞା ଆମ ଗାଁରେ ମଲେଣି। ଆମେ ଜବତ କରୁଛୁ ଆଜ୍ଞା, ଖରାପ ଭାଷା କହିକି ଆମକୁ ଗାଳି ଦେଉଛନ୍ତି, ମାରତେ ପିଟେ ଧାଉଁଛନ୍ତି। ଆଉ ଆଜ୍ଞା, ଆମେ କଙ୍କଡ଼ା ଦୁଇଟା କାଢ଼ିନେ ସାର୍ ଆମେ ଭାତ ଖାଇମୁ, ଆମ ଲୁଗା ଖଣ୍ଡ ଖଣ୍ଡେ ପିନ୍ଧତେ ପାଇମୁନୁ। ଆଉ ହଜି ଯୋଉ ଇଏ ଆମ ଗୁସିଆ ମାନେ କ'ଣ କରିବେ, ଚାଉଳ ପତ୍ର ଖଣ୍ଡେ ଘରକୁ ଆଣିବେନି। ଆଉ ଯାହା ତାହେଲେ ମଦ ଭାଟିକି ନେଇକି ଗଲେ ଆମକୁ କିଏ ଖାଇତେ ଦେବ? ଆମେ କଙ୍କଡ଼ା ଗାତରେ ହାତ କଳେଇନେ ସାର୍ ଆମେ ଖାଇମୁ। ଆଉ ଥାନାକୁ ଆଇନୁ 10 ଥର ଖଣ୍ଡେ, ଥାନାବାଲା ଖୋଜି ଆମକୁ ବୁଝିଲେନି ଆମ କଥା।
ମଦ ବିକ୍ରି କରିବାର ନିଆରା ଉପାୟ। ଟ୍ରକ୍ ଟ୍ୟୁବ୍ ଭିତରେ ମଦ, ବୋତଲରେ ମଦ, ଜରି ପାଉଚ ଭିତରେ ମଦ। ଏମିତି ଗାଁରେ ଖୋଲାଖୋଲି ଚାଲିଛି ଦେଶୀ ମଦର ଚୋରା କାରବାର। ଆଉ ଏଥିରେ କବଳିତ ଗାଁର ଶତାଧିକ ପୁରୁଷ। ମଦ ପିଇ ଗତ କିଛି ବର୍ଷ ମଧ୍ୟରେ ଅନେକ ଆରପାରିକୁ ଗଲେଣି। ହେଲେ ସବୁ ଜାଣି ମଧ୍ୟ ଅବକାରୀ ବିଭାଗ ଚୁପ୍। ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆନନ୍ଦପୁର ବ୍ଲକ ସରଦାପୁର ଗାଁର ମହିଳାମାନେ। ସେମାନେ ଗାଁର 3 ଜଣ ଚୋରା ମଦ ବ୍ୟବସାୟୀଙ୍କଠାରୁ ମଦ ଜବତ କରି ଆନନ୍ଦପୁର ଥାନାରେ ପହଞ୍ଚି ଅଭିଯୋଗ ଜଣାଇଛନ୍ତି। ତୁରନ୍ତ ଗାଁରେ ମଦ ବ୍ୟବସାୟ ବନ୍ଦ କରିବାକୁ ଦାବି କରିଛନ୍ତି ମହିଳାମାନେ।
ଆମ ଗାଁରେ ବହୁତ ଅନୀତି ହେଲା। ଅନୀତି ଦୋଷରୁ ଆମର ଯେତେ ଜବତ କଲୁ ମାନିଲେନି। ମାନିଲେନି ଯଦ୍ୱାରା ସବୁ ସ୍ତ୍ରୀ ଲୋକ ପଳେଇଛନ୍ତି କାମକୁ। ମୁଁ ଘର କତିରେ ଥିଲି, ସେ ଜଣେ ମଦ ଧରିକି ଆସିଲା, ତାକୁ ଛେକି ଧରିକି ଅଟକେଇନି। ଅଟକେଇଲା ଭିତରେ ସେ ମାନିଲାନି। ମାନିଲାନି ଯେମିତି ମୁଁ ଦି ଚାପୁଡ଼ୁ ମାଇନି। ମାଇନି ଯେମିତି ସେ ଫିଙ୍ଗି ଦେଇକି ପଳେଇଲା। ପଳେଇଲା। ଆମ ପୁଅ ଗୁସିଆ ସବୁବେଳେ ପିଇଲେ, ପିଇକି ସେଇଠୁ ନାଚିଲେନି, ବହୁତ କୁଭାଷାରେ କହିକି ଆମକୁ ଗାଳି ଦେଲେ, ମାଇଲେ।
ଏଠାରେ ମଦ ପ୍ରଚୁର ପରିମାଣରେ ବିକ୍ରି ହେଉଥିଲା। ହେଲେ ଆନ୍ଦୋଳନ ପରେ 5ରୁ 6 ମାସ ହେଲା ମଦ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ପୁଣି ଆରମ୍ଭ ହୋଇଗଲାଣି। କେତେ ଜଣଙ୍କ ଜୀବନ ଗଲାଣି। ସମାଧାନ ଚାହୁଁଥିବା କହିଛନ୍ତି ଗାଁର ସରପଞ୍ଚ।
ବିଗତ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମଦ ପ୍ରଚୁର ପରିମାଣରେ ବିକ୍ରି ହେଉଥିଲା। ତାପରେ ଆମେ ଲୋକଙ୍କୁ ମା ମାନକେ ଯେଉଁ ଆନ୍ଦୋଳନ କଲେ, ତାପରେ ମଦ 4 5 5 6 ମାସ ବନ୍ଦ ହେଇଯାଇଥିଲା, ଟୋଟାଲ ମଦ ବିକ୍ରି ନଥିଲା। ତାପରେ ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ମଦ ଭାଟି ଅଛି, ସେମାନେ ସେ ମଦ ନେଇକି ସେଠି ଦେଉଛନ୍ତି। ଆଉ ଜଣେ ଟାଙ୍ଗରୁ ନା କାଠଗଡ଼ରୁ କାଣ୍ଡେ ବୋଲି ଜଣେ ଲୋକ, ସେ ନେଇକି ଦେଶୀ ମଦ ମଉଲି ଦେଉଛି। ମା ମାନେ ତାକୁ କାଲି ଛଡ଼େଇକି ରଖିଥିଲେ। ଟୋଟାଲ ବ୍ୟାନ୍ କରିବା ଦରକାର ମୁଁ ଆମ ପଞ୍ଚାୟତର। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଡିପାର୍ଟମେଣ୍ଟ ତାଙ୍କ ନେତୃତ୍ୱରେ କେମିତି ମଦଟା ଟୋଟାଲ ପଞ୍ଚାୟତରୁ ସେ ଗାଁରୁ ବିଦା ହଉ।
ଏଠି ସାବାସୀ ସେଇ ମହିଳାଙ୍କୁ, ଯିଏ ନିଜ ସଂସାର ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି। କାହିଁକି ନା ସବୁ ଟଙ୍କା ଯଦି ମଦରେ ଯିବ, ସେମାନେ ଖାଇବେ କ'ଣ, ବଞ୍ଚିବେ କେମିତି? ଆଶା କରାଯାଉଛି ମହିଳାଙ୍କ କଥା ଗୁରୁତ୍ୱ ଦେଇ ଥାନାଧିକାରୀ ତୁରନ୍ତ ମଦ ବ୍ୟବସାୟୀକୁ ବନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।